ଜାତୀୟ ଖେଳ ନୁହଁ, ଏଇଟା 2012ରୁ ବି କ୍ଲିୟର ଆସିଯାଇଥିଲା ଯେତେବେଳେ ଆରଟିଆଇରେ। ଏବେ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଗୋଟେ ୱାର୍ଲଡ କପ୍ ପୂର୍ବରୁ ଏଇଟା ଘୋଷଣା କରାଯାଉ। କିନ୍ତୁ ଆଜି ଯାହା କହୁଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର, ସେ କହୁଛନ୍ତି ହକିକୁ ଭଲ ପାଇବା ପାଇଁ କୌଣସି ଆନୁଷ୍ଠାନିକ ଘୋଷଣାନାମାର ଆବଶ୍ୟକତା ନାହିଁ।
ସେମିତି କୋଉ କ୍ରୀଡ଼ାକୁ ଭଲ ପାଇବା ପାଇଁ କୋଉ ଆନୁଷ୍ଠାନିକ ଘୋଷଣାର ଆବଶ୍ୟକତା ନାହିଁ, କାରଣ ଗୋଟେ ଆମେ ଛୋଟବେଳୁ ସମସ୍ତେ ଜାଣିଛେ କି ହକି ଆମ ନ୍ୟାସନାଲ ଗେମ୍ ବୋଲି।
କରେକ୍ଟ, ଆଜ୍ଞା।
କିନ୍ତୁ ଏଇଠି ଗୋଟେ ପ୍ରସଙ୍ଗ ଉଠିଛି ଯେ ଯେତେବେଳେ ଆମେ ନ୍ୟାସନାଲ ଗେମ୍ ଷ୍ଟେଟସ୍ ଦଉଛେ, ସେଠି ଆମେ କାହିଁ ଅଫିସିଆଲି ନୋଟିଫାଇ କରିବା ନାହିଁ?
ଆବସୋଲ୍ୟୁଟଲି, ଆଜ୍ଞା।
ଯେତେବେଳେ ଆପଣ ଯଦି ଦେଖିବେ ଆମର ନ୍ୟାସନାଲ ବର୍ଡ କଥା ହଉ କି ନ୍ୟାସନାଲ ଆନିମଲ କଥା ହଉ, ତାର ନୋଟିଫିକେସନ ଯଦି ହଉଛି, ନ୍ୟାସନାଲ ସ୍ପୋର୍ଟ ବୋଲି, ନ୍ୟାସନାଲ ଗେମ୍ ବୋଲି ଆମେ ଯୋଉଟାକୁ ଧରୁଛେ ହକି, ଯୋଉଟାକି ଆମକୁ ଏତେ ଗ୍ଲୋରି ଦେଇଛି, ଏତେ ଗୌରବ ଆଣିଛି ଭାରତବର୍ଷ ପାଇଁ, ଏତେ ବଡ଼ ବଡ଼ କ୍ରୀଡ଼ାବିତ ହକିରେ ଅଲିମ୍ପିକ୍ସରେ ଏତେ ଭଲ ପରଫର୍ମ କରିଛନ୍ତି।
କରେକ୍ଟ, ଠିକ।
ଆଉ ଏବେ ଯୋଉ ପ୍ରସଙ୍ଗ ଯୋଉଟା ମୁଖ୍ୟମନ୍ତ୍ରୀ ଉତ୍ଥାପନ କରିଛନ୍ତି, ଏଇଟା ଗୋଟେ ଖାଲି ନୋଟିଫିକେସନର ପ୍ରସଙ୍ଗ ନୁହେଁ। ଏଇଟା ଗୋଟେ ସିଚୁଏସନ ଆସିଛି ଯେତେବେଳେ ଆମେ ନ୍ୟାସନାଲ ସ୍ପୋର୍ଟ ଯେତେବେଳେ ତାକୁ ଆମେ ଗ୍ରହଣ କରିଥିଲେ, କାହିଁ ଗ୍ରହଣ କରିଥିଲେ? କାରଣ ସେତେବେଳେ ହକିର ଯୋଉ ଇଣ୍ଟରନ୍ୟାସନାଲ ପରଫର୍ମାନ୍ସ ଥିଲା, ଭାରତବର୍ଷର ହକି ପାଇଁ ଯୋଉ ଭଳିଆ ମେଡାଲ୍ସ ଆସୁଥିଲା, ଯୋଉଟା ଦିଲ୍ଲୀପ ବାବୁ କହିଲେ ଆଠ ଆଠଟା ଗୋଲ୍ଡ ଆସିଛି ଅଲିମ୍ପିକ୍ସରେ, ସେଇଭଳିଆ ପରଫର୍ମାନ୍ସ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ କୋଉ ସ୍ପୋର୍ଟରେ ନଥିଲା।
ଠିକ। ନଥିଲା, କରେକ୍ଟ, ଆଜ୍ଞା।
ଆପଣ ସେଇ ଯୋଉ period, golden age of hockey ଯୋଉଟା କୁହାହଉଛି, 1928 ଟୁ ଆରମ୍ଭ କରି 50s ଯାଏଁ ଯୋଉ ଭଳିଆ ପରଫର୍ମାନ୍ସ ଥିଲା, ଏବେ ସେଇଭଳିଆ ପରଫର୍ମାନ୍ସ ହେଇନି।
correct, ଆଜ୍ଞା।
ତାର ବିଭିନ୍ନ କାରଣ ଅଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଗାଁ ଗଳିଠୁ ଆରମ୍ଭ କରି ଭାରତବର୍ଷ ସାରା ଗୋଟେ କ୍ରିକେଟର ୟୁଫୋରିଆ ହେଇଛି, ଗୋଟେ କ୍ରେଜ୍ ହେଇଛି।
କରେକ୍ଟ,
ସୋ ଏଇଭଳିଆ ଗୋଟେ ସିଚୁଏସନ ଅଛି ଯୋଉଟାକୁ ଆମେ ନ୍ୟାସନାଲ ସ୍ପୋର୍ଟ ବୋଲି କହୁଛେ, ତାକୁ ଯଦି ସେଇଭଳିଆ ଗୋଟେ ପ୍ୟାଟ୍ରୋନେଜ ନ ମିଳିବ, ଯଦି ଭାରତ ସରକାର ତାକୁ ନୋଟିଫାଇ କରନ୍ତେ, ଗୋଟେ ପ୍ୟାଟ୍ରୋନେଜ ଦିଅନ୍ତେ, ତାହେଲେ ଗେମ୍ଟା ସେଇଭଳିଆ ପପୁଲାର ହୁଅନ୍ତା। ଆଉ ନ୍ୟାସନାଲ ସ୍ପୋର୍ଟ ବୋଲି ଖାଲି ଆମେ ଗୋଟେ ଭାବାଗତ ଭାବରେ କହିଲେ ହବନି, ଆମର ଆକ୍ଚୁଆଲି ସେଇଭଳିଆ ନ୍ୟାସନାଲି ପପୁଲାର ହୁଅନ୍ତା ଗେମ୍ଟା, ଯୋଉଟାକି ଆଜିକାଲି ହକି ସେଇଭଳିଆ ନ୍ୟାସନାଲ ପପୁଲାରିଟି ନାହିଁ।
କରେକ୍ଟ।
Cricket is more popular. ଆପଣ ଯଦି ଦେଖିବେ ଗୋଟେ ଯୋଉମାନେ ଆପଣ ଦିଲ୍ଲୀପ ବି ଏତେ ବଡ଼ ଷ୍ଟାର, ଏତେ ହକି ଖେଳୁଛନ୍ତି ଏବେ ନା, ଯୋଉମାନେ ହକି ଆସୁଛନ୍ତି ଆପଣ ସିନିୟର ଲେଭେଲ ହଉ, ଜୁନିୟର, ମୋଷ୍ଟଲି ଆପଣ ଦେଖିବେ ସବୁ ସ୍ପୋର୍ଟସ ହଷ୍ଟେଲର ପ୍ରଡକ୍ଟ।
ନିହାତି, ନିଃସନ୍ଦେହ, ଆଜ୍ଞା। କରେକ୍ଟ,
ଗୋଟେ କ୍ରିକେଟରେ ଆଜ୍ଞା ସ୍ପୋର୍ଟସ ହଷ୍ଟେଲ ପ୍ରଡକ୍ଟସ ଆସୁନାହାନ୍ତି, ଗଳି କନ୍ଦିରେ କ୍ରିକେଟ ଖେଳୁଛନ୍ତି, ପିଲା ଗ୍ରୋ କରୁଛନ୍ତି। ହକିକୁ ଆମକୁ ସେଇ ଲେଭେଲ ଅଫ ପପୁଲାରିଟି ଯଦି ଆମକୁ ଆଟେଣ୍ଡ କରିବାର ଅଛି, ତାହେଲେ ହକିକୁ ଆମେ ନ୍ୟାସନାଲ ସ୍ପୋର୍ଟ ବୋଲି ଆମେ ଯଦି ଅଫିସିଆଲି ଗୋଟେ ନୋଟିଫିକେସନ କରୁଛେ ଆଣ୍ଡ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ବୁଷ୍ଟ ଦଉଛି, ଏଥିରେ ମୁଁ ପର୍ସନାଲି କିଛି ଏଥିରେ ଗୋଟେ କିଛି ରଙ୍ଗ ଦେଖୁନି, rather it will be a welcome step.
ଆବସୋଲ୍ୟୁଟଲି। ଆଉ ଗୋଟେ ସବୁ ରାଜ୍ୟ ସବୁ ଦେଶରେ ଅଛି ନ୍ୟାସନାଲ ଗେମ୍ ଅଛି, ଆମର ଯଦି ନ୍ୟାସନାଲ ଆନ୍ଥେମ୍ ଅଛି, ଫୁଲ ଅଛି, ପଶୁ ଅଛି, ତ ନ୍ୟାସନାଲ ଗେମ୍ କାହିଁକି ରହିବନି?
ଆବସଲ୍ୟୁଟଲି.
ତ ସେଇଟାକୁ ସେ କହୁଛନ୍ତି ଯେ ମୁଁ ଏଇଟା ପ୍ରଥମେ ତ କହୁଛନ୍ତି ଘୋଷଣାନାମାର ଆବଶ୍ୟକତା ନାହିଁ ଯେଉଁମାନେ ହକିକୁ ଭଲ ପାଉଛନ୍ତି, ଦ୍ୱିତୀୟରେ କହୁଛନ୍ତି ମୁଁ ଏଇଟା ଲୋକଙ୍କ ଉପରେ ଛାଡୁଛି, ଲୋକ କ'ଣ ଓପିନିଅନ ଦେଉଛନ୍ତି। ତ ଓଭିୟସଲି ଲୋକଙ୍କ ମତ ତ ଯିବ ଗୋଟେ।
ନାଇଁ, ଏଇଟା କ'ଣ ଆପଣ କ'ଣ ୟା ରେଫରେଣ୍ଡମ କରିବେ? ଆପଣ ଲୋକଙ୍କ ମତ ମାନେ କ'ଣ?
କରେକ୍ଟ, ତ କେମିତି ଜାଣିବେ ଲୋକ ମତ? ହଁ,
ଲୋକମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଯୋଉମାନେ, ସେମାନେ ଲୋକ ମତ ରଖୁଛନ୍ତି।
ଆବସୋଲ୍ୟୁଟଲି କରେକ୍ଟ।
ପାର୍ଲାମେଣ୍ଟ ଅଛି, ଯୋଉମାନେ ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଅଛି ଆଟ୍ the centre. ଗୋଟେ ଷ୍ଟେଟ୍ ଓଡ଼ିଶା ଯୋଉଠି ହକି is very popular, ଯୋଉଠି ହକି ଦିଲ୍ଲୀପ ତିର୍କୀଙ୍କ ଭଳିଆ ଷ୍ଟାର ଓଡ଼ିଶାରୁ ବାହାରିଛନ୍ତି, ଆମର ବହୁତ ପ୍ଲେୟାର୍ସ ବାହାରିଛନ୍ତି ୱିମେନ୍ସରେ, ମେନ୍ସରେ, ଯୋଉଠି ଓଡ଼ିଶା ଫର୍ଷ୍ଟ ଷ୍ଟେଟ୍ ହେଲା ଯୋଉଟାକି ନ୍ୟାସନାଲ।
ଆଜ୍ଞା।
ଆଗରୁ ୟୁଜୁଆଲି ଆପଣ ଦେଖିବେ କର୍ପୋରେଟ୍ ସ୍ପନ୍ସରସିପ୍ ଥିଲା, ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ ମେନ୍ସ ଆଉ ୱିମେନ୍ସ ଟିମ୍କୁ 5 ଇୟର ପାଇଁ ଗୋଟେ ସ୍ପନ୍ସରସିପ୍ କଲା।
ସ୍ପନ୍ସର, ହଁ।
ଗୋଟେ ସେଇଭଳିଆ ଗୋଟେ ଯେତେବେଳେ ଉଦ୍ୟମ କରାହଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଏଇଭଳିଆ ଯେତେବେଳେ ଗୋଟେ ଆମେ ଆକ୍ଚୁଆଲି ଏଇ ଫ୍ୟାକ୍ଟଟା ଯେ ହକି ୟାକୁ ନ୍ୟାସନାଲ ଗେମ୍ ନୋଟିଫାଇ କରାହେଇନି, ଆମେ କାହା ସମସ୍ତ ପାଇଁ ଏଇଟା ଗୋଟେ ସରପ୍ରାଇଜ ହେଇକି ଆସିଲା।
ତାମାନେ ଆମ ଷ୍ଟେଟରୁ ଯଥେଷ୍ଟ ଉଦ୍ୟମ କରାଯାଉଛି, ଆଜ୍ଞା। ସରପ୍ରାଇଜ, କରେକ୍ଟ।
ବହୁତ ଜଣ ଆମକୁ ବି କଣ୍ଟାକ୍ଟ କଲେ, ଏଇଟା କ'ଣ ନ୍ୟାସନାଲ ଗେମ୍ ନୁହେଁ କି?
ତ କେହି କରୁନଥିଲେ, ଯଦି ଜଣେ ମୁଖ୍ୟମନ୍ତ୍ରୀ ଉଦ୍ୟମ କରୁଛନ୍ତି ତ ନିହାତି ସ୍ୱାଗତ ଯୋଗ୍ୟ।
ଆମେ ଜାଣିଛେ ଏଇଟା ନ୍ୟାସନାଲ ଗେମ୍, ଏଇଟା ଗୋଟେ ପପୁଲାର ପରସେପସନରେ ନ୍ୟାସନାଲ ଗେମ୍ ହିସାବରେ ୟାକୁ ଗ୍ରହଣ କରାଯାଇଛି, କିନ୍ତୁ ନୋଟିଫିକେସନ କଥାଟା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି।
ହଁ,
ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଗୋଟେ ଅନୁରୋଧ କରିଛନ୍ତି, ଏଥିରେ ହଠାତ୍ ରାଜ୍ୟବର୍ଦ୍ଧନ ସିଂ ରାଠୋର ସେଟାକୁ ରିଜେକ୍ଟ କରିବାକୁ ସିଏ କିଏ ମୁଁ ବୁଝିପାରିଲିନି।
କରେକ୍ଟ, କରେକ୍ଟ, ପ୍ରଧାନମନ୍ତ୍ରୀଙ୍କୁ ଲେଖା ହେଇଛି।
ଚିଠିଟା ତ ତାଙ୍କୁ ଲେଖା ହେଇନି, ଚିଠିଟା ପ୍ରଧାନମନ୍ତ୍ରୀଙ୍କୁ ଲେଖା ହେଇଛି। ସିଏ କ'ଣ ପ୍ରଧାନମନ୍ତ୍ରୀଙ୍କ ଉର୍ଦ୍ଧ୍ୱରେ?
କରେକ୍ଟ,
ପ୍ରଧାନମନ୍ତ୍ରୀ ତାଙ୍କର ଯାହା ଗୋଟେ କନସିଡର୍ଡ ଓପିନିଅନ ନେଇ ଡିସିସନ ନେବେ।
ଆବସୋଲ୍ୟୁଟଲି।
ମୁଖ୍ୟମନ୍ତ୍ରୀ ଚିଠିଟା ଦଉ ଦଉ 2 ଘଣ୍ଟା 4 ଘଣ୍ଟାରେ ତ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେନି, ସିଏ ତାଙ୍କର ପୁଣି ଓପିନିଅନ ନେବେ, ବୁଝିବେ କରି। ହଠାତ୍ ସ୍ପୋର୍ଟସ ମିନିଷ୍ଟର ଆସି କହିଦେଲେ ନା ଏଇଟା ଦରକାର ନାହିଁ, ଆବଶ୍ୟକ ନୁହେଁ। ମୁଁ ଭାବୁଛି ଏଇଟା ଟିକେ ପ୍ରିମାଚ୍ୟୁର ହେଇଗଲା ରାଜ୍ୟବର୍ଦ୍ଧନ ସିଂ ରାଠୋର।
ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କ ପାଖକୁ ଆସିବି। ହକିକୁ ଅବଦାନ ଯଥେଷ୍ଟ ରହିଛି ଓଡ଼ିଶାର, ଆପଣଙ୍କ ଭଳିଆ ଗ୍ରେଟ୍ ପ୍ଲେୟାର ଆସିଛନ୍ତି ବିଭିନ୍ନ ସମୟରେ, ଇଗ୍ନେଶ କୁହନ୍ତୁ, ଲାଜରୁସ୍ ବାଲା କୁହନ୍ତୁ, ପ୍ରବୋଧ ତିର୍କୀ କୁହନ୍ତୁ, ଇଭିନ୍ ଏଭେନ୍ ଅମିତ ରୋହିଦାସ ଖେଳୁଛନ୍ତି, ମହିଳାରେ ଜ୍ୟୋତି ସୁନିତା କୁଲୁ, ସୁଭଦ୍ରା ପ୍ରଧାନ, ଏବେ ବି ଆମର ଚାରି ଚାରି ଜଣ ଝିଅ ଯାଇକି ଅଲିମ୍ପିକ୍ସ ଖେଳିକି ଆସିଛନ୍ତି। ଅବଦାନ ଅନେକ ଅଛି। ଆମର ଇଣ୍ଟରନ୍ୟାସନାଲ ଲେଭେଲର ଷ୍ଟାଡିୟମ ଅଛି, ଆମେ ଚାମ୍ପିୟନ୍ସ ଟ୍ରଫି ସଫଳତାର ସହିତ କରିଛୁ, ଆମେ ୱାର୍ଲଡ କପ୍ ହକି କରିବା ପାଇଁ ଯାଉଛେ। ତ ଏଠି କିଛି ଜଣେ ମୁଖ୍ୟମନ୍ତ୍ରୀ କେହି ଲେଖୁନଥିଲେ, ମୁଖ୍ୟମନ୍ତ୍ରୀ ଲେଖିଲେ ତାକୁ ନ୍ୟାସନାଲ ଗେମ୍ କରିବା ପାଇଁ। ଏଠି ରାଜନୀତିର ଉର୍ଦ୍ଧ୍ୱରେ ରହିକି ଭାବିବା ଦରକାର। ଯେହେତୁ ଆପଣ ଜଣେ ସ୍ପୋର୍ଟସମ୍ୟାନ୍ ଆଉ ଆପଣ ପଲିଟିକ୍ସରେ ବି ଅଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ ଏ କ୍ୱେଶ୍ଚନ ପଚାରୁଛି, ରାଜନୀତିର ଉର୍ଦ୍ଧ୍ୱରେ ଖେଳକୁ ଯାଇକି ଭାବିବା ଦରକାର।
ନିଶ୍ଚୟ।
ଇଭେନ୍ ରାଜ୍ୟବର୍ଦ୍ଧନ ସିଂ ରାଠୋର ନିଜେ ଜଣେ ସ୍ପୋର୍ଟସମ୍ୟାନ୍, ଅଲିମ୍ପିଆନ, ମେଡାଲ ବି ଜିତିଛନ୍ତି।
ମୁଁ ବି ଆଶ୍ଚର୍ଯ୍ୟ ହେଲି, ରାଜବର୍ଦ୍ଧନ ରାଠୋର ଅଲିମ୍ପିକ ସିଲଭର ମେଡାଲିଷ୍ଟ କିଭଳି ଭାବରେ ଆଶ୍ଚର୍ଯ୍ୟଜନକ ଷ୍ଟେଟମେଣ୍ଟ ଦେଲେ। ବିଗତ କିଛି ବର୍ଷ ଭିତରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପୋର୍ଟସ ସହିତ ଇମୋସନାଲି ଯୋଡ଼ି ଯାଇଛନ୍ତି, ସ୍ପେଶାଲି ହକି ସାଙ୍ଗରେ। ହକି ସାଙ୍ଗରେ ଆପଣ ଦେଖନ୍ତୁ, first international level hockey standard, international level hockey stadium କଲେ। ୟା ପରେ ମେଜର ଯେତେ ବି ଇଭେଣ୍ଟ ଏଠି ଅର୍ଗାନାଇଜ କରିବାକୁ ଚେଷ୍ଟା ହେଲା, Champion Trophy, World Hockey League, Test series ଆଉ ଡିଫରେଣ୍ଟ। ଆଉ ଅନ୍ୟ ସାଇଡ଼୍ ଆପଣ ଦେଖନ୍ତୁ, ଆମେ ବହୁତ ଅଳ୍ପ ସମୟରେ ଷ୍ଟାଡିୟମ କମ୍ପ୍ଲିଟ୍ କରିକି ଆମେ ଆଥଲେଟ୍
Asian Athletic Championship.
କଲୁ। ଇମୋସନାଲି ସ୍ପୋର୍ଟସ ସାଙ୍ଗେ ଯୋଡ଼ିକି ହେଇଛନ୍ତି। ଆଉ ବର୍ତ୍ତମାନ ୱାର୍ଲଡ ହକିର ସବୁଠୁ ବିଗେଷ୍ଟ ଟୁର୍ଣ୍ଣାମେଣ୍ଟ ଆମେ କରିବା ୱାର୍ଲଡ କପ୍, ଏବଂ ଆମ ଭାରତ ପାଇଁ ଗର୍ବର କଥା। ତ ଏଇ ସମୟରେ ଇମୋସନାଲି ଏବଂ ସେ ନିଜେ ଚାହୁଁଛନ୍ତି ହକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ କିଭଳି ଭାବରେ ଆହୁରି ଉନ୍ନତି ହଉ, ଏଇ ଚିନ୍ତାଧାରା ନେଇକି ହକିକୁ ନ୍ୟାସନାଲ ଖେଳ ହିସାବରେ ମାନ୍ୟତା ମିଳୁକି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଏଠିରେ କିଛି ପଲିଟିକ୍ସ, ପାର୍ଟି ପଲିଟିକ୍ସ ଏଥିରେ ନାହିଁ। ଯାହା ଆମେ ଆଜି ପ୍ଲେୟାର ହିସାବରେ ମୁଁ କହୁଛି, ଆମେ ମଧ୍ୟ ମୁଁ ଯେତେବେଳେ ଉପସ୍ଥାପନା ମୁଁ କରିଥିଲି 2012ରେ, ମୁଁ ପ୍ଲେୟାର ହିସାବରେ କରିଥିଲି, ସମସ୍ତେ ଚାହୁଁଛନ୍ତି। ସୋ ୟାକୁ ପଲିଟିକାଲି ହିସାବରେ କରିବାର ମୋ ମତରେ ଆବଶ୍ୟକତା ନାହିଁ। ୟାକୁ ପଜିଟିଭଲି, ଯେହେତୁ ବହୁତ ବଡ଼ ଇଭେଣ୍ଟ ଆମେ ଏଠି ଅର୍ଗାନାଇଜ କରୁଛୁ ଭୁବନେଶ୍ୱରରେ, ଇମୋସନାଲି ମୁଖ୍ୟମନ୍ତ୍ରୀ ୟାକୁ ଆପିଲ କରିଛନ୍ତି, ଅନୁରୋଧ କରୁଛନ୍ତି ପ୍ରଧାନମନ୍ତ୍ରୀକୁ, ଯଦି ୟାକୁ କରାଗଲେ ତାହେଲେ ଯେଉଁ ହକିର ଯେଉଁ ଟିକେ କ'ଣ କହିବି, ହକି ପ୍ରତି ଯେଉଁ ୟୁଥ୍ ପିଢ଼ି ଆହୁରି ଆକୃଷ୍ଟ ହେବେ, ଆହୁରି ହକିର ପ୍ରସାରଣ ହେବ, ଆହୁରି ଉତ୍ସାହିତ ହେଇକି ହକି ପ୍ରତି ଚିନ୍ତାଧାରା ଆହୁରି ବଢ଼ିବ।
ନିହାତି। ଦିଲ୍ଲୀପ ବାବୁ, ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଯେତେବେଳେ ଖେଳୁଥିଲେ ସେତେବେଳେ ଆମର ରାଜ୍ୟରୁ 4 ଜଣ 5 ଜଣ ରହୁଥିଲେ, କିନ୍ତୁ ଏବେ ଟିକେ ସଂଖ୍ୟା କମୁଛି। ଆମେ ନୋ ଡାଉଟ୍ ଆମେ ବଡ଼ ଇଭେଣ୍ଟ ଅର୍ଗାନାଇଜ କରୁଛେ, ଆମେ ସଫଳତାର ସହିତ ଇଭେଣ୍ଟ ଅର୍ଗାନାଇଜ କରୁଛେ, ଯୋଉଟାକି ନିହାତି ଦରକାର ପିଲାଙ୍କୁ ଉତ୍ସାହିତ କରିବା ପାଇଁ। କିନ୍ତୁ ଏବେ ବି ବେଲ୍ଟ ସେଇ ସୁନ୍ଦରଗଡ଼ ଅଛି। ଯଦି କୋଷ୍ଟାଲ କଥା କହିବା ବିଭିନ୍ନ କଥା କହିବା, ସେଠୁ ପ୍ଲେୟାର ଆସୁନାହାନ୍ତି, ତାଙ୍କ ଭିତରେ ହକିକୁ ନେଇକି ଏତେ ଆଗ୍ରହ ରହୁନି।
ଆମକୁ ଅର୍ଗାନାଇଜ କରିବାକୁ ପଡ଼ିବ କି ସ୍କୁଲରେ ୟା ରୁରାଲ ସେକ୍ଟରରେ ଯେଉଁଠି ହକି ଖେଳୁଛନ୍ତି। ମୁଁ ମତରେ ଆମେ 20 ବର୍ଷ 22 ବର୍ଷ ତଳ କଥା ଯଦି ମୁଁ କହିବି, ତାହେଲେ ସେ ଯେତେବେଳେ ଆମେ NSD selection ପାଇଁ ଆମେ ଆସୁଥିଲୁ ସୁନ୍ଦରଗଡ଼କୁ ଯାଉଥିଲୁ, ସେ ସମୟରେ କଟକରୁ, ଗଞ୍ଜାମରୁ, ଢେଙ୍କାନାଳରୁ, ଛତ୍ରପୁରରୁ, ଗୁଡ଼ାଏ ଡିଷ୍ଟ୍ରିକ୍ଟରୁ ଟିମ୍ ହେଇକି ଯାଉଥିଲେ। ପରେ ପରେ ସବୁ କମିଗଲା। ସେ ଇଣ୍ଟରେଷ୍ଟଟା ନିଜ ହିସାବରେ ସେଇଟାକୁ ପ୍ରମୋଟ କରିବାକୁ ପଡ଼ିବ, ଡେଭଲପ୍ କରିବ। ସବୁ ଜାଗାରେ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ସବୁ ଅଛି, ସବୁ ଜାଗାରେ କିଛି କ୍ଲବ ସବୁ ଅଛି, ସେ ପର୍ଟିକୁଲାର ଗୋଟେ ଗୋଟେ ସ୍ପୋର୍ଟସକୁ ପ୍ରମୋଟ କରୁଛନ୍ତି। ଯଦି ହକିକୁ ଯଦି ସେମାନେ ଖେଳାନ୍ତେ, ଡେଫିନେଟଲି ହକି ପ୍ରମୋଟ। ସେଠି ସୁନ୍ଦରଗଡ଼ କ'ଣ ଅଛି? ସୁନ୍ଦରଗଡ଼ରେ ଗଭର୍ଣ୍ଣମେଣ୍ଟ ସେଠି ସପୋର୍ଟ କରୁନାହାନ୍ତି ହକିକୁ। ହକି ଏକ୍ଜାକ୍ଟ ହକି ଯୋଉଠି ଇଣ୍ଟରେଷ୍ଟଟା ଅଛି, ସେଟା ହେଉଛି ଆମ ରୁରାଲ ହକି। ରୁରାଲ ହକିରେ କ'ଣ? ରୁରାଲ ହକିରେ କ୍ଲବ ନାହିଁ, ସେଠି କିଛି ଆସୋସିଏସନ୍ସ ନାହିଁ। ସେମାନେ ନିଜ ଭିତରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିକି କ୍ରେଜଟା ସେଟା ବଢିକି ରହି, କ୍ରେଜଟା ଅଛି ଏବଂ ସେଟା କଣ୍ଟିନ୍ୟୁ ହେଇକି ବର୍ଷ ବର୍ଷ ଚାଲିକି ରହିଛି। ସେଠୁ ଯାଇକି
ସରକାରୀ ସ୍ତରରେ ଯୋଉଭଳି ଭାବେ ଗୋଟେ କ୍ୟାମ୍ପେନ୍ କରିବା କଥା ଅନ୍ୟ ଜାଗାରେ, ସେଟା କରିବାରେ ଆମେ ବିଫଳ ହେଇଛେ।
ହଁ, ସେଟା ଆମେ ଆଗରୁ ହଉଥିଲା, ଯେମିତି ମୁଁ କହିଲି, ଆଗରୁ ସେଟା କରୁଥିଲେ, କିନ୍ତୁ ବିଫଳ କରିଛନ୍ତି।
କିନ୍ତୁ ମ୍ୟାଙ୍ଗୋ କପ୍ ହକିଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼
ସେ ସମୟରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ସବୁ ହଉଥିଲା। ସେ ସମୟରେ ମାଇଙ୍ଗ କପ୍ ହେଲା, ମହାନ୍ତି ଟୁର୍ଣ୍ଣାମେଣ୍ଟ ସବୁ ହଉଥିଲା, ଇଭେନ୍ ଜୟପାଲ ସିଂ ଟୁର୍ଣ୍ଣାମେଣ୍ଟ ବି ହଉଥିଲା। କିନ୍ତୁ ପରେ ପରେ କିଛି କାରଣ ବଶତଃ ସେ ସବୁ ବି ହେଇପାରିଲାନି। କି ଟୁର୍ଣ୍ଣାମେଣ୍ଟ ହେବା ଗୋଟେ ଡିଫରେଣ୍ଟ କଥା, ସେ ଟୁର୍ଣ୍ଣାମେଣ୍ଟ ଆମେ ପିଲାମାନେ ଯାଇକି ଖେଳିବା,
ସେଇଟା ବି ଆହୁରି ସେ ଲେଭେଲରେ ବି ଆହୁରି ଦରକାର, ଉତ୍ସାହ ଦରକାର। ସନ୍ଦୀପ ଭାଇ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ଆଲୋଚନା କରୁଛେ, ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଯୋଉ କମେଣ୍ଟ ଆସୁଛି, ଲାଗୁଛି ଏଇଟା ଗୋଟେ ପଲିଟିକ୍ସ ଆଡ଼କୁ ଗଲାଣି, ଏଥିରେ ଗୋଟେ ରାଜନୀତିର ରଙ୍ଗ ଆସୁଛି, ଆପଣଙ୍କୁ ସେମିତି ଫିଲ୍ ହେଉଛି?
ସବୁ କଥାକୁ ରାଜନୀତି ଭିତରକୁ ନେବାଟା ଉଚିତ ହବନି, ଯେହେତୁ ଏଇଟା ଗୋଟେ ହକି, ଗୋଟେ ନ୍ୟାସନାଲ ଗେମ୍, ଗୋଟେ ଇମୋସନର କଥା, ଗୋଟେ ସ୍ପୋର୍ଟ କଥା, ଏଥିରେ ପଲିଟିକ୍ସ ନବା କଥା ନୁହେଁ ହୁଏତ। କିନ୍ତୁ ତାଙ୍କ ରିଆକ୍ସନଟା ଯେତେ ଶୀଘ୍ର ଆସିଲା ଆଉ ସେଇଟାକୁ ଗୋଟେ ଷ୍ଟଡି ନ କରି ହଠାତ୍ ଗୋଟେ ଏମିତି ଅଫ୍ the cup ଗୋଟେ ରିମାର୍କ ଦେଲା ଭଳିଆ ଯେମିତି କଲେ, ହୁଏତ ଗୋଟେ ତାକୁ ପଲିଟିକ୍ସ ଗୋଟେ କିଏ କାଳେ କ୍ରେଡିଟ୍ ନେଇଯିବ।
ଏଇଟା ଗୋଟେ କିଏ କ୍ରେଡିଟ୍ ନେଇଯିବ।
ଏଇଟା ଗୋଟେ କ୍ରେଡିଟ୍ ନେବାର କଥା ଆକ୍ଚୁଆଲି ନୁହେଁ, କାରଣ ଆପଣ ଯଦି ଦେଖିବେ, ଆମର ନଭେମ୍ବର ଡିସେମ୍ବର ବେଳକୁ ଓଡ଼ିଶାରେ ୱାର୍ଲଡ କପ୍ ହବ, ଯୋଉଟା ଦିଲ୍ଲୀପ ବାବୁ କହୁଥିଲେ, ଯୋଉ ପ୍ରଶ୍ନ ବି ଆପଣ ତାଙ୍କୁ ପଚାରିଲେ, ଯୋଉ କାହିଁକି ସୁନ୍ଦରଗଡ଼ରେ ଏଇଟା ହେଇପାରୁଛି, ରେଷ୍ଟ ଅଫ୍ ଓଡ଼ିଶାରେ ହେଇପାରୁନି କାହିଁ? ସେଇ ଯୋଉ ଟ୍ରାଡିସନାଲ ସେଣ୍ଟର ଯୋଉଗୁରା ହକି, ଯୋଉଗୁରା ଓଡ଼ିଶା ହଉ ପଞ୍ଜାବ ହଉ, ସେଠି ବି କାହିଁ ପପୁଲାରିଟି କମି ଯାଉଛି? ଆପଣ ସେଇ ପ୍ରଶ୍ନ ଯୋଉ ପଚାରୁଥିଲେ, ସେଇଟା କାରଣ ମୁଁ ଆପଣଙ୍କୁ ଯୋଉଟା କହିଲି, ସେଇ ଯୋଉ ପ୍ୟାଟ୍ରୋନେଜ, ଆପଣ ଗୋଟେ ସ୍ପୋର୍ଟକୁ ଗୋଟେ it has to be part of your culture. ଯେତେବେଳେ ପାର୍ଟ ଅଫ୍ your culture ସେଟା ନାହିଁ, ସେଟା ଆପଣ ଖାଲି ଗଭର୍ଣ୍ଣମେଣ୍ଟର ପ୍ୟାଟ୍ରୋନେଜ, ଗଭର୍ଣ୍ଣମେଣ୍ଟର ଏଫର୍ଟ ଦ୍ୱାରା ହେଇପାରିବନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଫର୍ଟରେ ସେଟା କିଛି ଦ୍ୱାରା ପ୍ରମୋଟେଡ ହେଇପାରିବ। ଯେମିତି ଗାଁ ଗହଳିରେ ସୁନ୍ଦରଗଡ଼ରେ ଆପଣ ସିଏ ଯୋଉଠି ବଲ୍ ବି ନଥାଏ, ଯୋଉଠି ଆଷ୍ଟ୍ରୋଟର୍ଫ ନାହିଁ, ଯୋଉଠି ଷ୍ଟିକ୍ ବି ନାହିଁ, ସେ ବାଡି ଧରି ହକି ଖେଳିକି ସମସ୍ତେ ଖେଳି ଶିଖନ୍ତି, ଆଉ ତାପରେ ଆସ୍ତେ ଆସ୍ତେ ସେମାନେ ଗ୍ରାଜୁଏଟ୍ କରନ୍ତି ଗୋଟେ ବିగ్ ଲିଗ୍କୁ ଖେଳିବା ପାଇଁ।
ବାଡ଼ି ଧରିକି ହକି ଖେଳୁଛି।
ସେଇଭଳିଆ ସେଇଟା ପ୍ରମୋସନ ପପୁଲାରିଟି ଆଣିବା ଦରକାର।
କରେକ୍ଟ।
ପ୍ରମୋସନ ପପୁଲାରିଟିରେ ଗଭର୍ଣ୍ଣମେଣ୍ଟର ଗୋଟେ ରୋଲ ରହିପାରିବ, ସେଇଟା ଅନଫର୍ଚୁନେଟଲି ହଉନାହିଁ।
ରହୁଛି।
ସୋ ଯେହେତୁ ଯେମିତି ଆପଣ ଦେଖିବେ କ୍ରିକେଟ କେତେବେଳେ ପପୁଲାର ଏତେ ହେଲା, କ୍ରିକେଟ ବି ଥିଲା, କିନ୍ତୁ ଯେତେବେଳେ 1983ରେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ଯେତେବେଳେ ୱାର୍ଲଡ କପ୍ ଜିତିଲା, ସେତେବେଳେ that was a game changer.
ଆଜ୍ଞା, Correct.
ସେତେବେଳେ କ୍ରିକେଟ ଗୋଟେ ବହୁତ ପପୁଲାର ହେଇଗଲା କଣ୍ଟ୍ରିରେ, ତାପରେ ସେଟା ଅନ୍ୟ ସବୁ ସ୍ପୋର୍ଟକୁ ଡୋମିନେଟ୍ କରିଯାଇଛି। ସୋ ହକିର ଯୋଉ ଗୋଟେ ଗୋଲ୍ଡେନ୍ ଏଜ୍, ଗୋଟେ ପିରିୟଡ଼ ଅଫ୍ ପପୁଲାରିଟି ଥିଲା, ତାପରେ ସେଟା କ୍ୟାରି ଫରୱାର୍ଡ ହେଲାନି।
ନିହାତି।
ଟେକ୍ନିକାଲ ଚେଞ୍ଜେସ୍ ହେଲା, ଗ୍ରାସରୁ ଆଷ୍ଟ୍ରୋଟର୍ଫ ହେଲା, ଗୁଡ଼େ ଜିନିଷ ଚେଞ୍ଜେସ୍ ହେଇଛି ଯୋଉଠିକି ଇଣ୍ଡିଆନ୍ ହକି ଟିକେ ପଛେଇ ଗଲା, ୟୁରୋପିଆନ୍ ନେସନ୍ସ ଡୋମିନେଟ୍ କଲେ, ଅଷ୍ଟ୍ରେଲିଆ ଡୋମିନେଟ୍ କଲା। ସୋ ହକିର ସେ ପପୁଲାରିଟି ପଳେଇଛି।
ଶୁଣନ୍ତୁ, ଟିକେ ଅଟକାଇବା ପାଇଁ ଚାହିଁବି।
ମୋ କହିବା କଥା।
ରାଜ୍ୟବର୍ଦ୍ଧନ ସିଂ ରାଠୋର କ'ଣ କହିଛନ୍ତି ଏକ୍ଜାକ୍ଟଲି, ଆସନ୍ତୁ ଶୁଣିବା, ତାପରେ ଡିବେଟକୁ ଆଗକୁ ବଢ଼େଇବା।